ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ଦଳ ସରକାରରେ ରହିଲେ ବିକାଶର ଗତି ବଢ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସଭାରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡା, ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରତାପ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ନୂଆପଡ଼ା, ଖରିଆର, ନର୍ଲା, ଧର୍ମଗଡ଼ରେ ପ୍ରଚାର କରିଥିଲେ। କଳାହାଣ୍ଡି ପରେ ପୁରୀ ସତ୍ୟବାଦୀଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ବିଧାୟକ ପ୍ରାର୍ଥୀ ଓ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ପ୍ରଚାର କରି ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ।
19 ବର୍ଷର ଓଡ଼ିଶାର ଅପାରଗ ସ୍ଥାଣୁ ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇବା ପାଇଁ ଓଡ଼ିଆ ଲୋକମାନେ ସ୍ପଷ୍ଟ ମନ ବନେଇ ସାରିଲେଣି। ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ମଧ୍ୟ ଓଡ଼ିଶା ହେଉ, ତଟୀୟ ଓଡ଼ିଶା ହେଉ, ସବୁ ଅଞ୍ଚଳରେ ଗୋଟିଏ ସ୍ପଷ୍ଟତା ଅଛି। ଏଥର ନରେନ୍ଦ୍ର ମୋଦିଙ୍କର ସରକାର ଦିଲ୍ଲୀରେ ବନିବ, ଓଡ଼ିଶାରୁ ଅଧିକା ଏମ୍ପି ମାନେ ଯିବେ। ଓଡ଼ିଶାରେ ଏଥର ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କର ସରକାର ବନିବ।